ନମସ୍କାର, ଜୟ ଜଗନ୍ନାଥ। ମୁଁ ମଣ୍ଟୁ ସ୍ୱାଗତ କରୁଛି ଆମ ମହାବୀର ଫାଉଣ୍ଡେସନ ୟୁଟ୍ୟୁବ ଚ୍ୟାନେଲକୁ। ମହାବୀର ଫାଉଣ୍ଡେସନ ଅସହାୟର ସାହା। ଆସନ୍ତୁ ଦେଖିବା ସେଇ ଅସହାୟ ମୁହଁରେ ଟିକେ ହସ ଫୁଟାଇବା ପାଇଁ ମହାବୀର ଫାଉଣ୍ଡେସନର ଯେଉଁ ନିସ୍ୱାର୍ଥପର ସେବା ନିରନ୍ତର ଜାରି ରହିଛି, ସନ୍ଦରଚୁଟ ନିକଟବର୍ତ୍ତୀ ଅଞ୍ଚଳ ହଉ କିମ୍ବା କୁଲଡିହା ନିକଟବର୍ତ୍ତୀ ଅଞ୍ଚଳ ହଉ। ଆସନ୍ତୁ ଦେଖିବା ଆମର ଆଜିର ପ୍ରୋଗ୍ରାମ ମହାବୀର ଫାଉଣ୍ଡେସନ ତରଫରୁ ଭୋକିଲା ପେଟକୁ ମୁଠାଏ ଅନ୍ନ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚିଛୁ ସେଇ ସନ୍ଦରଚୁଟ ନିକଟବର୍ତ୍ତୀ ଅଞ୍ଚଳରେ। ପାଖାପାଖି 400ରୁ 500 ଲୋକଙ୍କର ଖାଦ୍ୟ ନେଇ ଆମେ ଆସିଛୁ ଏହି ଗ୍ରାମକୁ, ସନ୍ଦରଚୁଟ ନିକଟବର୍ତ୍ତୀ ଅଞ୍ଚଳ। ଆପଣମାନେ ଦେଖୁଥିବେ, ପିଲାମାନେ ଏବେ ରେଡ଼ି ହେଇଗଲେଣି। ଆମର ଯେଉଁ ଖାଦ୍ୟ ବଣ୍ଟନ ପ୍ରୋଗ୍ରାମ ହେବ, ପିଲାମାନେ ସବୁ ରେଡ଼ି ହେଇଗଲେଣି। ତମ ନାଁ କିସ?
ରାମ।
ରାମ। ତମ ନାଁ ସବୁ କିସ? ହଁ, ଜୟନ୍ତ ହାସ୍ତା। ଆଜି ଖାଦ୍ୟ ବଣ୍ଟନ ପ୍ରୋଗ୍ରାମରେ ଭାତ, ଡାଲି, ଘାଣ୍ଟ ଆମେ ଆଜି ନେଇକି ଆସିଛୁ। ପାଖାପାଖି 500 ଲୋକଙ୍କର ଖାଦ୍ୟ ନେଇ ଆମେ ଆସିଛୁ ଏହି ଗାଁକୁ। ଏବେ ଆମର ଖାଦ୍ୟ ବଣ୍ଟନ ପ୍ରୋଗ୍ରାମ ଆମେ ଏଇଠାରେ କରିବୁ। ଦେଖୁଥିବେ ପିଲାମାନଙ୍କ ମନରେ କେତେ ଖୁସି, କେତେ ଆନନ୍ଦ। ଡାଲି,
ଏପଟେ ଏପଟେ ସିଧା।
ଆମ ସକ୍ରିୟ ସଦସ୍ୟ ପ୍ରଦୀପ, ମହାବୀର ଫାଉଣ୍ଡେସନର ଜଣେ ସକ୍ରିୟ ସଦସ୍ୟ। ଦେଖୁଥିବେ, ଆଜି ଆମେ ଆଣିଛୁ ଅନ୍ନ, ଡାଲି। ଡାଲି କେତେ ସୁନ୍ଦର ହେଇଛି ଦେଖୁଥିବେ, ପୁରା ବହଳିଆ ଡାଲି, ପୁରା ବହଳିଆ ଡାଲି। ଆଉ ତା ସହିତ ଘାଣ୍ଟ ଦେଖୁଥିବେ, କେତେ ସୁନ୍ଦର ଭାବେ ଘାଣ୍ଟ ବୁଟ।
ଦେଖିଆ ଛୁଆ।
ଥରେ ଦେ ତରକାରୀ।
ମାଉସୀ, ତରକାରୀ ଦେ।
ଦେ। ମୁଁ ଅଲଗା ଆଣିଛି, କାହାକୁ ମୁଁ ମିଶେଇବିନି। ଅଲଗା ମାନେ ଅଲଗା। ଦେ, ଦେଖିବା କିଏ ତ ଖାଉଛୁ ମୁଁ ହେଲା।
ମାଉସୀ, ଖୁସି ନା?
ବଡ଼ ଖୁସି।
ବାସ୍।
ଖୁସି ନେଲି।
ବାସ୍।
ଭାରି ଖୁସି। ଆଉ ଦବ, ଆହୁରି ଦବ।
ଆହୁରି ଡବଲ। କମଳଜିତି ବେହେରା।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସହଯୋଗ ଆମକୁ ନିତ୍ୟାନ୍ତ ଆବଶ୍ୟକ। ଧନ୍ୟବାଦ।